ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ବନ୍ଧୁମାନଙ୍କ ସହ ଯାହା କିଛି ଆଲୋଚନା ଚକ୍ର ଏ ଯେଉଁ ବନ୍ଧୁମାନେ ଭାଗ ନେଇଥାନ୍ତି, ସେ ଆଲୋଚନା ଉପରେ ଆଧାରିତ କିଛି କିଛି ଟପିକ୍ ବା ବିଷୟବସ୍ତୁକୁ ନେଇ ମୁଁ କିଛି ଆପଣଙ୍କ ପାଖରେ ଉପସ୍ଥାପନ କରିଥାଏ। ସେଇଭଳି ଆଜିର ଉପସ୍ଥାପନ ଶୈଳୀ, ସାରେ ମୋର ବାସ୍ତୁ କିଛି ଭୁଲ ରହିଯାଇଛି, ଯାହାଫଳରେ କି ମୋର ସନ୍ତାନ ବିକୃତ, ମୁଁ ବାରମ୍ବାର ପୀଡ଼ା ଭୋଗ କରୁଛି। ମୁଁ ଗୋଟିଏ କଥା କହିଲି, ମୁଁ କହିଲି ଦେଖ, ଆପଣଙ୍କର ବାସ୍ତୁ ଭୁଲ ରହିଛି ଯେଉଁ କଥାଟି କହିଲେ ଠିକ୍, ମୁଁ ତ ଦେଖୁଛି ବାସ୍ତୁଶାସ୍ତ୍ରରେ ସେଭଳି କିଛି ତ୍ରୁଟି ପରିଲକ୍ଷିତ ହୋଇନାହିଁ, ଯେଉଁଠି ଯାହା ରହିବା କଥା ଠିକ୍ ଅଛି। ଓହୋ, ଆପଣଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ, ପୂର୍ଣ୍ଣାଙ୍ଗ ଘର କରିପାରି ନାହାନ୍ତି। କିନ୍ତୁ ପ୍ରଥମେ ବିଚାର ବିମର୍ଶ କରନ୍ତୁ, ଆପଣଙ୍କ ପୁଅର ଜନ୍ମ ତାରିଖ ସମୟ ଅନୁସାରେ ତାର ଲଗ୍ନର କିଛି ଦୁର୍ବଳ ଥିଲେ, ଲଗ୍ନକୁ କିଛି ପାପଗ୍ରହଙ୍କ ଦୃଷ୍ଟି ଥିଲେ ବା ସ୍ଥିତି ଥିଲେ ସେ ଫଳଟି ହୋଇଥାଏ। କାହିଁକି ମୁଁ ଏକଥା କହୁଛି, ଏହା କେତେ ଦୂର ସତ୍ୟ? ବିଶେଷ କରି ଜନ୍ମଜାତକ ଚକ୍ରରେ ଆପଣ ଦେଖିବେ, ଧରାଯାଉ ଇଏ ହେଲା ଚକ୍ର, ପୁରା କ୍ଲିଅର ବୁଝନ୍ତୁ। ଇଏ ଗୋଟିଏ ଗୋଟିଏ ବିଭାଗକୁ ବୁଝିବା ପାଇଁ ହେଲେ ଦୀର୍ଘ ଦିନ ଲାଗିବ। ଇଏ ଚକ୍ରଟି 12ଟି ଘର ମଧ୍ୟରୁ ମୁଁ ପୂର୍ବ ଅଧ୍ୟାୟରେ ବୁଝିଯାଇଛି ଲଗ୍ନମାନ ସନ୍ଧି ଅଛି, ତେଣୁ ସେ ସନ୍ଧିକୁ ଦେଖି ଯେଉଁ ଲଗ୍ନଟି ବିଚାର ବିମର୍ଶ କରି କହିବେ, ଦୁଇଟି ଲଗ୍ନ, ଯେଉଁ ଲଗ୍ନର ଫଳାଫଳ ବିଚାର ବିମର୍ଶ ଲାଗିହେବ, ଅନୁଭବ କରିହେବ, ସେଇ ଲଗ୍ନକୁ ବିଚାର ବିମର୍ଶ କରିବେ। ପୂର୍ବ ଅଧ୍ୟାୟରେ କହୁଛି। ଏ ଟପିକ୍ ଉପରେ ଆମେ ଆଲୋଚନା କଲେ ଆପଣ ମୋର ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରୁଥିବେ ତାହେଲେ ଗୋଟେ ଗୋଟେ ଭିଡ଼ିଓ ବୁଝିପାରୁଥିବେ, ନହେଲେ ଟପିକ୍ ଅଧାରୁ ରହିବ, ଜାଣିହେବନି। କହିବାର ତାତ୍ପର୍ଯ୍ୟ ଛାଡ଼ନ୍ତୁ ସେ କଥା। ଯାହାର ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହେବ, ସେ ବିଷୟରେ ଆମେ ଅନୁଭବ କରିପାରିବା ବା ଜାଣିପାରିବା। ଇଏ ହେଉଛି 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ ୟାରି ଭିତରେ ବୁଲୁଛନ୍ତି। ପର୍ଟିକୁଲାର ଗୋଟିଏ ବିଭାଗ ଯଦି ଆଲୋଚନା କରିବା, ଖାଲି ପଞ୍ଚମ ଭାଗ ଉପରେ, ପଞ୍ଚମ ଭାଗଠୁ ଖାଲି ସମ୍ମାନ ମାନେ ସନ୍ତାନ କହିଲେ ହେବନି, ସନ୍ତାନ, ସମ୍ମାନ, ତୀକ୍ଷ୍ଣ ବୁଦ୍ଧି, ମାନ ଉପଢୌକନ ସହିତ ବହୁତ କିଛି ବିଚାର ବିମର୍ଶ କରାଯାଇଥାଏ। ତେବେ ଏ ରାଶି ଚକ୍ରରେ ଆପଣଙ୍କ ଯେଉଁ ଲଗ୍ନ ହୋଇଥିବ, ବିଶେଷ କରି ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମ ଭାବଟି ଯୋଗକାରକ, ନବମ ଆଧିପତି ମଧ୍ୟ ଯୋଗକାରକ। କାହିଁକି କହିଲେ ନା, ପ୍ରତ୍ୟେକ ମୁଁ ବୁଝେଇଦେଲେ ବୁଝିପାରିବେ। ଦେଖନ୍ତୁ, ଗୋଟିଏ ମୁଣ୍ଡରୁ ବୁଝନ୍ତୁ, ମେଷ ଲଗ୍ନ ଧରାଯାଉ, 12ଟି ଲଗ୍ନ କରିବା। ମେଷ ଲଗ୍ନର ପଞ୍ଚମ ଆଧିପତି କ'ଣ? ରବି ମଧ୍ୟ ମିତ୍ର ବା ଯୋଗକାରକ। ବୃଷ ଲଗ୍ନର ପଞ୍ଚମ ଆଧିପତି କିଏ ହେବ? ବୁଧ, ଇଏ ମିତ୍ର ବା ଯୋଗକାରକ। ମିଥୁନ ବୁଝାଉଛି ପୁରା କ୍ଲିୟର ବୁଝନ୍ତୁ। ମିଥୁନ ଲଗ୍ନର ଶୁକ୍ର କିଭଳି? ଶତ୍ରୁ କେବେ ହେବ ନାହିଁ। କର୍କଟ ଲଗ୍ନର ବିଛା ମଙ୍ଗଳ, ଶତ୍ରୁ କେବେ ହେବନି। ସିଂହ ଲଗ୍ନ ଧନୁ, ଶତ୍ରୁ ହେବ ନାହିଁ। କନ୍ୟା ଲଗ୍ନର ମକର, ତୁଳା ଲଗ୍ନର କୁମ୍ଭ, ଆଉ ବିଛା ଲଗ୍ନର ଧନୁ। ବୁଝିଲା କଥା? ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି ନବମାଧିପତି ଶୁଭସ୍ଥ ଫଳ ପ୍ରଦାନ କରନ୍ତି। ପୁରା କ୍ଲିୟର ବୁଝିଗଲା। ତେଣୁକରି ଲଗ୍ନ ମାନେ ଧରାଯାଉ ଏକୁ ମୁଁ ଲଗ୍ନ କଲି, ଲଗ୍ନ ଏବଂ ପଞ୍ଚମ ଏବଂ ଇଏ ହେଲା 1 2 3 4 5, ଇଏ ଗୋଟେ ବିନ୍ଦୁ, 5 6 7 8 9, ଇଏ ଗୋଟେ ବିନ୍ଦୁ ଦେଲି। ଯଦି ଏମିତି ଗାର ଭିଡ଼ିଦେବା, ଆଉ ଗୋଟେ ଗାରଟି ଭିଡ଼ିଦେବା, ତାହେଲେ ଇଏ ଗୋଟେ ତ୍ରିଭୁଜ ହେବ। ତାହେଲେ ଇଏ ହେଲା ତ୍ରିଭୁଜକ ତିନି, ମାନେ କେତେ ତିନିଟି ବାହୁ ମିଶିଲେ ଏଠି 60, ଏଠି 60, ଏଠି 60, ତାହେଲେ ଇଏ ହେଲା 180 ଡିଗ୍ରୀ। ବୁଝି ହେଉଛି କଥା? ପୁରା କ୍ଲିୟର କରି ବୁଝନ୍ତୁ। ଜ୍ୟୋତିଷ ଏକ ବିଜ୍ଞାନ, ୟାକୁ ଯେତେ ବୁଝିବା ତୀକ୍ଷ୍ଣ ରୂପେ, ମୋ ପାଖରେ ଯେତିକି ବୁଦ୍ଧି ବିବେକ ଜ୍ଞାନ ଅଛି ମୁଁ ସଚେଷ୍ଟା କରୁଛି ବୁଝେଇବା ପାଇଁ। ଇଏ ଲଗ୍ନ ବୁଝିଗଲେ ତ୍ରିଭୁଜ ତିଆରି ହେଲା, ମାନେ କୋଣ ଆମର ବୁଝିବାର ଅଛି ପଞ୍ଚମ ଭାଗ, ସେ ଟପିକ୍ ଉପରେ ଆମେ ଦୂରେଇ ଯିବା ନାହିଁ, ନହେଲେ ଖସିଯିବା। କେନ୍ଦ୍ର କଲେ 1 4 7 10, ଆଖି ମୁଜିକି ଯେଉଁଠି ଗୋଟେ କେନ୍ଦ୍ର କରନ୍ତୁ। ଧରାଯାଉ ଏଇଟା ହେଲା ଲଗ୍ନ କେନ୍ଦ୍ର, 1 2 3 4 ଏଠି ଗୋଟେ ବିନ୍ଦୁ ଦେଲେ, 5 6 7 ଏଠି ଗୋଟେ ବିନ୍ଦୁ ଦେଲେ, 8 9 10 ଏଠି ବିନ୍ଦୁ ଦେଲେ। ତାତେ କେନ୍ଦ୍ର କାହାକୁ କହନ୍ତି? 1 4 7 10 କେନ୍ଦ୍ର କହନ୍ତି। ଟିକେ ବିନ୍ଦୁକୁ ବିନ୍ଦୁ ସଂଯୋଗ କରିଦେବା, କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ ଟିକେ ସରଳ, ଚାରି ବାହୁ ଆସିଗଲା। ତାହେଲେ ଚାରି ବାହୁ ସମାନ ଆସିଗଲେ ଇଏ ଏଠି ହେବ 90, ଏଠି ହେବ 90, ଏଠି ହେବ 90, ଏଠି ହେବ 90, 9 ଚଉ 36, 360 ଡିଗ୍ରୀ। ଇଏ କେନ୍ଦ୍ରକୁ କୁହନ୍ତି ଯେହେତୁ ଶ୍ରେଷ୍ଠ 360 ଡିଗ୍ରୀ, ତେଣୁ ଇଏ ହେଲା ବିଷ୍ଣୁ।
ତ୍ରିଭୁଜକୁ କହନ୍ତି 380 ଡିଗ୍ରୀ, ସେ ହେଲା କ'ଣ କୋଣ, ତାର ତ ଲକ୍ଷ୍ମୀ। ବୁଝିହେଲା କ୍ଲିଅର? ତେବେ ଆମେ ଆସନ୍ତୁ ବିଷୟବସ୍ତୁ ଉପରକୁ ପଳେଇବା। ଯଦି ଜନ୍ମଜାତକ ଚକ୍ରରେ ପଞ୍ଚମ ଆଧିପତି ପଞ୍ଚମ ଗୃହରେ ପାପ ଗ୍ରହ ଦୃଷ୍ଟି ରହିଥାନ୍ତି, ବୁଝି ହେଉଛି କଥା? ଧରାଯାଉ ଆପଣଙ୍କର ଯେକୌଣସି ଲଗ୍ନ ଗୋଟେ ହେଲା, ଧରାଯାଉ ତୁଳା ଲଗ୍ନ, ଏକ୍ଜାମ୍ପଲ୍ ବୁଝାଉଛି। 1 2 3 4 5, ପଞ୍ଚମାଧିପତି ହେଲା କୁମ୍ଭ ଘର। ଇଏ ଘରର ମାଲିକ ହେଲେ ଶନି। ଇଏ ଯଦି ଶନି ଏଇ ଘରେ ଅଛନ୍ତି, ତାହେଲେ ପଞ୍ଚମାଧିପତି ପଞ୍ଚମସ୍ଥ ହେଲେ ସେଇ ଦିଗରେ ଲାଭ ହେବ, ସମ୍ମାନ, ଉପଢୌକନ, ମାନପତ୍ର, ସନ୍ତାନ ମଧ୍ୟ ଲାଭ ହେବ ଏବଂ ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବେ। ତା ସହିତ ପଞ୍ଚମ ଘରକୁ କେଉଁ ଗ୍ରହଙ୍କ ଦୃଷ୍ଟି ସେ ପ୍ରଭାବଟି ରହିବ, ପଞ୍ଚମାଧିପତି କେଉଁ ଗ୍ରହରେ ଅବସ୍ଥିତ ତାର ପ୍ରଭାବ ରହିବ। ବୁଝି ହେଉଛି ପୁରା କ୍ଲିଅର କରି? ଧରାଯାଉ ପଞ୍ଚମ ଘରେ କୌଣସି ଗ୍ରହ ନାହାନ୍ତି, ତାର ତ କ'ଣ ଆପଣଙ୍କୁ ସନ୍ତାନ ଶୂନ୍ୟ ହେବ ନା? ପଞ୍ଚମାଧିପତି କେଉଁ ଗୃହରେ ଅଛନ୍ତି? ଧରାଯାଉ ପଞ୍ଚମାଧିପତି ଶନି ଏ ସ୍ଥାନରେ ଅଛନ୍ତି, ଏ ଘରର ଅଧିପତି କିଏ? ତୁଳା ମାନେ କର୍କଟ ଘରେ ଶନି ଅଛନ୍ତି। ତା ତ ପଞ୍ଚମାଧିପତି କୋଣାଧିପତି କେନ୍ଦ୍ରରେ ଅଛନ୍ତି, ଶତ୍ରୁ ଭବନସ୍ଥ। ଶନି ଏଠି କେତେ ଡିଗ୍ରୀ ଅଛନ୍ତି, ଇଏ ଘରର ମାଲିକ ଚନ୍ଦ୍ର କେତେ ଡିଗ୍ରୀ ଅଛନ୍ତି, ଏ ଦୁଇଟି ବଳବାନ କରିସାରିବା, ବିଚାର ବିମର୍ଶ କରିସାରିବା ପରେ ସନ୍ତାନ ବିଭାଗରେ ବା ସନ୍ତାନ ସମ୍ବନ୍ଧୀୟ ବିଚାର ବିମର୍ଶ କରି ଉତ୍ତରଟି ଦିଆଯାଇଥାଏ। ଯଦି ସନ୍ତାନ ଘରେ ପାପଗ୍ରହ, ସନ୍ତାନାଧିପତି ପଞ୍ଚମାଧିପତି ଯଦି ଶତ୍ରୁ ଭବନସ୍ଥ, ପଞ୍ଚମାଧିପତି ଯଦି ବକ୍ରି, ପଞ୍ଚମାଧିପତି ଯଦି ମାରକସ୍ଥ, ପଞ୍ଚମ ଗୃହକୁ ଅଶୁଭ ଗ୍ରହଙ୍କ ଦୃଷ୍ଟି, ତେବେ ପଞ୍ଚମ ଭାଗରୁ ସମ୍ମାନ, ସନ୍ତାନ ଏଦିଗ ବା ନିଜର ମାନେ ଧୀଶକ୍ତି, ବୁଦ୍ଧି, ବିବେକ, ଜ୍ଞାନ, ସୂକ୍ଷ୍ମଟା ହେଉଛି ଜ୍ଞାନ, ଏ ଦିଗରେ ମାଇନସ୍ ମାର୍କିଂ ହେବ, ତାର ତ ହାନି ହେବ। ବୁଝି ହେଉଛି କ୍ଲିଅର ପୁରା? ବହୁତ ସ୍ଥାନରେ ତର୍କ ଆସେ, ସାରେ ମୁଁ ସନ୍ତାନ ଆପଣ କହିଲେ ମୁଁ ତ ବିବାହ ହେବିନି, ସନ୍ତାନ କ'ଣ ହେବ? ଖାଲି ଯେ ଜନ୍ମିତ ସନ୍ତାନକୁ ସନ୍ତାନ କରାଯିବ ତାହା ମଧ୍ୟ ନୁହଁ। ଆପଣ ଧରାଯାଉ କୌଣସି ସ୍ଥାନରୁ ପୁଅଟି କରିଛନ୍ତି, ପୋଷ୍ୟପୁତ୍ର ଗ୍ରହଣ କରିଛନ୍ତି, କି ଅନାଥ ଆଶ୍ରମ ପୁଅଟି ଆଣିଛନ୍ତି, କିମ୍ବା ଭାଇକି ପୁଅଠୁ ପୁଅଟି କରିଛନ୍ତି, ଯଦି ପଞ୍ଚମାଧିପତି ଶତ୍ରୁ ଅଛି ତାହେଲେ ଆପଣଙ୍କ ପୁଅଟି ମଧ୍ୟ ସେଇଭଳି ହେବ। ବୁଝି ହେଉଛି ପୁରା କଥା କ୍ଲିଅର? ମୁଁ ଏ କଥାଟି ବାରମ୍ବାର କାହିଁକି କୁହେ, ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଥିବେ, ବହୁତ ବ୍ୟକ୍ତିମାନେ ବିଛୁଆତିର ମଞ୍ଜି ଥିବେ, କିନ୍ତୁ ବିଭାଘର ସରିଲା ପରେ ତୁଳସୀର ଜଟା ହେଇଯାଆନ୍ତି। ବହୁତ ବ୍ୟକ୍ତିମାନେ ତୁଳସୀର ଜଟା ଥିବେ, ବିବାହ ସରିଲା ପରେ ବିଛୁଆତିର ମଞ୍ଜି ହେଇଯାନ୍ତି। ବହୁତ ବ୍ୟକ୍ତିମାନେ ଯଥା ପୂର୍ବಂ ତଥା ପର ଥିବେ। ତାର ଆକ୍ଷରିକ ଅର୍ଥ ଇଏ ଯେମିତି ପଞ୍ଚମ ଭାଗ ଆମେ ବିଚାର ବିମର୍ଶ କରୁଛେ, ସେଥିରେ ସେମିତି ସପ୍ତମ ଭାଗଟି ବିଚାର ବିମର୍ଶ କରାଯାଇଥାଏ। ଛାଡ଼ନ୍ତୁ ସେ କଥା, ଆମେ ପୂର୍ବ ଅଧ୍ୟାୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଇଏ ଥିଲା ଆମ ବନ୍ଧୁମାନଙ୍କର ପରାମର୍ଶ କ୍ରମେ ଆଲୋଚନା ହୋଇଥିବା ସନ୍ତାନ ସମ୍ବନ୍ଧୀୟ ସାରେ କ'ଣ କ'ଣ ଘଟଣାମାନ ଘଟିଛି ବା ଘଟୁଛି ବା ଘଟିବ, ତେଣୁକରି ସେଠି କ'ଣ କରାଯାଏ। ଆଜିର ଯୁଗରେ ଯେତେ ବିଜ୍ଞାନ ଉନ୍ନତି କଲେ ସୁଦ୍ଧା ମଣିଷ ମନରେ ଗୋଟେ ବିଭ୍ରାନ୍ତ, ବିକୃତ ଏବଂ ଅନ୍ଧବିଶ୍ୱାସର ମଧ୍ୟ ଶିକାର ହେଇଥିଲେ, ହେଉଛନ୍ତି, ଆଗକୁ ହେବେ। ସାର୍ ନାଇଁ ମାଟି ତଳେ କ'ଣ ଅଛି, ନାଇଁ ଆଜ୍ଞା ସ୍ପିରିଟ୍। ଆରେ ସ୍ପିରିଟ୍ କେଉଁଠି ନାହାନ୍ତି, ମାଟି ତଳେ କ'ଣ ନାହିଁ, କେତେ ସଭ୍ୟତା ନଷ୍ଟ ହେଇଯାଇଛି। ମୁଁ ବାରମ୍ବାର ଗୋଟିଏ କଥା କି ବୁଦ୍ଧି, ବିବେକ, ଜ୍ଞାନକୁ ବିକଶିତ କରନ୍ତୁ। ମାଟି ତଳେ କ'ଣ ନାହିଁ, ଆପଣଙ୍କ ସେ ମାଟିକି ନେଇକି ଲାବୋରେଟୋରୀ ଟେଷ୍ଟ କରନ୍ତୁ, ଜୀବାଶ୍ମ ବାହାରିବ। ମାଟି ଯେଉଁଠି ଖୋଳିବେ ସେଠି ଯାହା ହେଲେ ବାହାରିବ, ସେଥିରେ ମୁଣ୍ଡ ପୁରେଇବା କିଛି ନାହିଁ। ଯେଉଁ ଘରଟିଏ କରୁଛନ୍ତି ତା'ର ସଠିକ ସ୍ଥାୟିତ୍ୱ ପୁରା ଜାତକ ସହିତ ତାର ଦଶା ଅନ୍ତର୍ଦଶା ଗୋଚରରେ ଗୁରୁ ଶୁଦ୍ଧି ସେବା ସମୟରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ନାଗକୁ ଶୁଦ୍ଧି ଦେଖି ଶୁଭ ସମୟ ନିରୂପଣ କରି କାମଟିଏ କରନ୍ତୁ। ଇଏ ହେଉଛି ତା'ର ସଠିକ। କରିସାରିବା ପରେ ଭୁଲ ଭାଲ କରିଦେଇଥିବେ, ତାକୁ ଆପଣଙ୍କୁ ଯେତେ ବୁଝେଇଲେ ଶାସ୍ତ୍ର ମତରେ ଆପଣଙ୍କ ମୁଣ୍ଡରେ ବସିଥିବ ନାହିଁ ସାରେ ଆମକୁ କିଏ ସ୍ପିରିଟ୍ ଲଗାଣ କରୁଛି, କିଏ ପେଷାଣ କରୁଛି। ଆରେ ବାବୁ ନାହିଁ, ମିଛ କଥା, କାହିଁ ବୁଲୁଛ? ଗୀତା ପଢ଼ କି ଭାଗବତ ପଢ଼ କି ବିଷ୍ଣୁ ସହସ୍ରନାମ ପଢ଼ କି ସପ୍ତଶତୀ ଚଣ୍ଡୀ ପଢ଼, ନିଜେ ପଢ଼, ସାଧନା କର। ସେ ମୋଟେ ବୁଝିବେ ନାହିଁ। ଗୁଡ଼ାଏ ପଇସା ବିକା ବିକ୍ରି ଖର୍ଚ୍ଚ ବାର୍ଚ୍ଚ ସବୁ ବିକିକି ଦରିଦ୍ର ମାନେ ସରିଗଲା ପରେ ସାରେ କ'ଣ କରିବା ଆଉ, ସାର୍ ଆଉ କ'ଣ ବାଟ ଅଛି, ମୁଁ ତ ପୂର୍ବରୁ ଯାହା କହିଥିଲି ଏବେ ସେଇ କଥାଟି କହିବି। ତେଣୁକରି ତା'ର ସଠିକଟା ଦେଖ, ଜାଣ ମୋର କ'ଣ ପିରିୟଡ଼ ପଡ଼ିଛି। କାହିଁକି ମୁଁ ଏକଥା କହୁଛି? ବାଳକ ମୋର ବୋଲକର ବେଳ ହୋଇ ସିନା ଗୋବିନ୍ଦ ସୁମର। ତେଣୁକରି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିନିପାରେ ହେଳେ। ଏଇ ଯେଉଁ ବୁଦ୍ଧି ବିବେକ ଜ୍ଞାନଟା ଅଛି ଆମେ ଲଗେଇବା, ବିନିଯୋଗ କରିବା। ଦେବତା ଆଦି ମୁନି ଯେତେ ଗ୍ରହର ବନ୍ଦନ ସମସ୍ତେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ଆମେ ତାକୁ ଜାଣିବା ଯେ ମୁଁ ଏ ଯେଉଁ ଘରଟି କରିଥିଲି ତା'ର ରାଶି ନକ୍ଷତ୍ର କ'ଣ ଥିଲା, ମୋର ବର୍ତ୍ତମାନ ରାଶି ନକ୍ଷତ୍ର କ'ଣ ଅଛି, ମୁଁ ସିନା ସଠିକ ଜାଣିଲେ ହେବ। ମୁଁ ମୋଟେ ଜାଣିବାକୁ କରିବିନି, ୟା କଥା ତା କଥା ତା କଥା କରି ଭ୍ରମିତ କରି ୟାକୁ 5000, ତାକୁ 10,000, ତାକୁ 15,000। ଆଜ୍ଞା, ମୁଁ ଏଠି ଦୁର୍ଗା ମୂର୍ତ୍ତି ବାହାର କଲି, ସେଠି ଲକ୍ଷ୍ମୀ ମୂର୍ତ୍ତି, କେଉଁଠି ହନୁମାନ ମୂର୍ତ୍ତି, ଖାଲି ମୂର୍ତ୍ତି ବାହାର କରିସାରିଲା ପରେ ଶାନ୍ତି ତ ନାହିଁ, ଆଉ କାହିଁ ମୂର୍ତ୍ତି ବାହାର କରୁଥିଲ? ମୁଁ ଏ କଥା ବାରମ୍ବାର ବୁଝାଏ, ପୁରା କ୍ଲିଅର୍ କରି ବୁଝିଯାଆନ୍ତୁ। ଆପଣଙ୍କର ଯଦି ଆପଣଙ୍କ ଘରେ ପରିବାରରେ ସଦସ୍ୟ ସଂଖ୍ୟା ଧରାଯାଉ 5 କି 6 କି 7 ଅଛନ୍ତି, ଟୋଟାଲି ଜାତକ ବିଚାର କରିଦେବେ। ଆପଣଙ୍କର ଫ୍ୟାମିଲି ଗୋଟେ ପରିବାର 10 ଜଣ କି 12 ଜଣ କି 5 ଜଣ 7 ଜଣ ଅଛନ୍ତି, ପୁରା ଟିକିନିକି ବୁଝନ୍ତୁ ପୁରା ଏ କଥାର କେତେ ସତ୍ୟତା ଅଛି, ନିର୍ଯାସ ଅଛି, ସିଦ୍ଧାନ୍ତ ଅଛି, ସୁମତାମତ ତାପରେ ଆପଣ ପ୍ରଦାନ କରିବେ, ମୁଁ ତାକୁ ଗ୍ରହଣ କରିବି। ଟୋଟାଲି ଜାତକ ବିଚାର କରିଦେବେ, ଦେଖିବେ କେତେ ବ୍ୟକ୍ତିଙ୍କର ଶୁଭ, କେତେ ବ୍ୟକ୍ତିଙ୍କ ଅଶୁଭ। ଦେଖିବେ ଯଦି ଶୁଭ ସଂଖ୍ୟାଟି ଅଧିକା ଚାଲୁଛି, ତାହେଲେ ସେ ବାସ୍ତୁ ବା ସେ ଗୃହ ମଧ୍ୟରେ ଶୁଭ କାର୍ଯ୍ୟ ହେଉଥିବ। ଏହା ଧ୍ରୁବ ସତ୍ୟ, ମୋ ନିଜ ଅନୁଭବରୁ ମୁଁ କହୁଛି। ଯଦି ସେ ଘର ଭିତରେ ଧର 10 ଜଣ ଅଛନ୍ତି, ପୁରା କ୍ଲିୟର ବୁଝିପାରୁଛନ୍ତି ନା ନାହିଁ ମୋତେ ଉତ୍ତର ଦେବେ। 6 ଜଣଙ୍କର ପାପ ଦଶା ଚାଲୁଛି, 4 ଜଣ ଶୁଭ ଦଶା ଚାଲୁଛି, ସେ ଘରେ ଅଶୁଭ ହେଉଥିବ। ଖାଲି ବିଚାର ବିମର୍ଶ କଲେ କେଉଁ କେଉଁ ବିଭାଗର ହେବ ତାକୁ ସୂକ୍ଷ୍ମ। ମୁଁ ଏଠି 10-15 ମିନିଟ୍ରେ ଯେ ସବୁ କହିଦେବି ସେ ବଡ଼ ବୋକାମିର ହେବ। ଆପଣ ସେଠି ତାକୁ ସଠିକ ସ୍ଥାୟିତ୍ୱ ସିଦ୍ଧାନ୍ତ ନିର୍ଯାସ ନ ଜାଣି ଖାଲି ଆଜ୍ଞା ମୋତେ କିଏ ଗୁଣି କଲା, କିଏ ଗାରଡ଼ି କଲା, କିଏ ମନ୍ତ୍ର କରୁଛି, କିଏ ଯନ୍ତ୍ର କରୁଛି, କିଏ ପେଷଣା କରୁଛି, କିଏ ମାଟି ତଳେ ମାରିବ, ଏମିତି ବିଭ୍ରାନ୍ତି ସବୁ ଜାଗା ପଇସା ଖର୍ଚ୍ଚ କରିସାରିଲା ପରେ ନିଜ ମୁଣ୍ଡରେ ହାତ ଦେଇ ବାଡ଼େଇବେ, କହିବେ ଇଏ ଜ୍ୟୋତିଷ ମିଥ୍ୟା, ବାସ୍ତୁ ମିଥ୍ୟା। କିରେ ମିଥ୍ୟା ସିଏ ନଥିଲା, ସିଏ ଆପଣ ମିଥ୍ୟା କଲେ କିଛି ମିଥ୍ୟା ହେବନି। ଆଉ ମୁଁ କ'ଣ ଆଖି ବନ୍ଦ କରିକି କହିବି ସୃଷ୍ଟିର ବର୍ଣ୍ଣ କଳା, ଲୋକ ମୋତେ ପାଗଳ ବୋଲି କହିବେ ନା, ଆଉ କହିବେ ଏ ସାର୍ ଜନ୍ମରୁ ଅନ୍ଧ ଥିଲେ ବୋଧେ, ସୃଷ୍ଟିର ବର୍ଣ୍ଣ ବାଘ ନିଶ ହେଲା ନା। ନା ମୁଁ ଆଜି ବଡ଼ ପାଟିରେ କହିବି ନା ଆଜି ରବିବାର, ଆଜି ବୋଧେ 2021 ମସିହାର ଜୁଲାଇ ମାସ ବୋଧେ 11 ତାରିଖ, ଏମିତି କହିଲେ ହେବ? ଯାହା ସାର୍ବଭୌମ୍ୟ ସାର୍ବଧର୍ମ ସମନ୍ୱୟ ସମତା ହିସାବରେ ଗ୍ରହଣଯୋଗ୍ୟ ତାକୁ ମାନିବେ ନା। ଆଉ ଆପଣ ଠିକ୍ ନିର୍ଯାସ ସିଦ୍ଧାନ୍ତରେ ପହଞ୍ଚି ପାରିବେନି, ପଥଭ୍ରଷ୍ଟ ହେଇ ନିଜେ ବୁଲୁଥିବେ, ସେଥିରୁ ବାଧ୍ୟ ହେଇକି କହିବେ ନାହିଁ ପୃଥିବୀଟି ବୋଧେ ଓଲଟା ବୁଲୁଛି ନା, ଆପଣଙ୍କର ମସ୍ତିଷ୍କ ବାଚକ୍ର ହେଇଯାଏ, ବିଚକ୍ର ହେଇଯାଏ, ବିକୃତ ହେଇଯାଏ। ତେଣୁକରି ସଠିକ ସ୍ଥାୟିତ୍ୱ ସିଦ୍ଧାନ୍ତରେ ପଢ଼ନ୍ତୁ। ଆଉ ପ୍ରତ୍ୟେକ ବିଦ୍ୟାର ସିଦ୍ଧାନ୍ତ ହେଉଛି, ନିର୍ଯାସ ହେଉଛି ଜ୍ୟୋତିଷ ବିଦ୍ୟା। ଜ୍ୟୋତିଷ ବିଦ୍ୟାର ଗୋଟିଏ ଭାଗର ଗୋଟିଏ ବିଭାଗ ହେଉଛି ବାସ୍ତୁ। ଆପଣ ତାକୁ ସଠିକ କରି ଜାଣନ୍ତୁ, କାହିଁକିନା ଖାଲି ଘର କରିବା ପାଇଁ ଗୋଡ଼ି ବାଲି ମାଟି ଗଦେଇଥିବେ ଘର ହେଇପାରନ୍ତୁ, ଆଜ୍ଞା ଭାଗ ଦେଇଛନ୍ତି ଘର ହେଇପାରନ୍ତି। ବହୁତ ଜାଗାରେ ଭୁଲ ଭାଗ ହେଇଛି ଘର ହେଇଯାଇଛି, ଆଜ୍ଞା ସିଏ ଦେଲେ ଭାଗ ହେଲା ଆମେ କିରେ ଘର କ'ଣ ଖାଲି ଭଲ ଭାଗରେ ଘର ହେଇଯିବ? ହେବନି। ଭଲ ଭାଗ ବିତି ଯାଇଥିବ, ତାଙ୍କ ପାଖରେ ପଇସା ନଥିବ, ଘର ହେବ? ଏ ସଂସାର ତ କହୁଛି ତେଲିଆ ମୁଣ୍ଡରେ ତେଲ। ବ୍ୟାଙ୍କ ମ୍ୟାନେଜର ଯାଇ ପହଞ୍ଚିବେ, ପ୍ରକୃତ କହିଲେ ଯାଇ ପହଞ୍ଚିବେ, ସେ ଗରିବ ଲୋକଙ୍କୁ ଲୋନ୍ ଦେବେ? ଯିଏ ଲୋନ୍ ନେଇଛନ୍ତି, ଯିଏ ଠକି ପାରିବେ ତାଙ୍କୁ ଲୋନ୍ ଦେବେ। ସତ୍ୟ ନା ମିଥ୍ୟା ଆପଣ ଅନୁଭବ କରି କହିବେ। ଇନ୍ଦିରା ଆବାସ ସଂସାର ପାଉଛନ୍ତି ସମସ୍ତେ, ପ୍ରକୃତ ଦରିଦ୍ର ଗରିବ ଲୋକ ପାଉଛନ୍ତି ନା? ତେଣୁ ତେଲିଆ ମୁଣ୍ଡରେ ତେଲ। ତେଣୁ ଏଇ ଜିନିଷଟି ସେଇଭଳିଆ ବିଦ୍ୟାଟାକୁ ଜାଣିବା, ସଠିକ ସିଦ୍ଧାନ୍ତରେ ପହଞ୍ଚିବା, ନିର୍ଯାସ କରିବା, ଏଇଟା ପୁରା ସାରସତ୍ୱ ଆଉ ନିର୍ଯାସ ସିଦ୍ଧାନ୍ତ କଥାଟି ଆପଣଙ୍କୁ କହୁଛି। କାହିଁକିନା ଭ୍ରମିତ ହେଇଯିବା ଗୋଟେ ବୋକାମିରେ ପରିଚୟ ଦେବ। କାହିଁକି ଆମେ ଜାଣିବା ଦରକାର, କାହିଁକିନା ମୋତେ ବହୁତ ତର୍କ ଆସେ, ସାର୍ ସେଠି ତ ସେ ବାସ୍ତୁ ଭୁଲ ତ ତାଙ୍କ ଘର ଏତେ ବାଟ କଲେ, ଆରେ ତାଙ୍କ ଘର ଏତେ ବାଟ କଲେ ଘରର ପ୍ରଭାବ ପଡ଼ିନି, ମୁଁ ମାଡ଼ି ମକୁଛି ଚାଲିକି ପଳେଇଛି, ପାଦ ଟିକେ ଟାଣ ଅଛି, କଣ୍ଟାଟା ପଶିଛି ପଳାଉଛି, ସେଇ କଣ୍ଟା ତ ମାଛ ଖାଇ ସେ କ୍ୟାନ୍ସର ରୂପ ନେବ, ସେତେବେଳେ ଆଉ ଚାଲି ନପାରେ, ପାଦ ପଡ଼ୁଥାଏ ବଙ୍କା। ତେଣୁ ସେ ସମୟ ଯାଏ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯେଉଁଟା ଠିକ୍ ସେ ଗୋଟେ ମୁଁ କହୁଛି, ଶାସ୍ତ୍ର ଭୁଲ ଅଛି ମାନେ ତା ପ୍ରଭାବ ପଡ଼ିବ। କଣ୍ଟାଟେ ପଶିଛି ମାନେ ପାଚିବ, ମାଛ ଆଜ୍ଞା ହେବ। ବାସ୍ତୁ ଭୁଲ ଅଛି ଟି ନା, ୟାକୁ ଆପଣ ଟାଣିକି ପଳାଉଛନ୍ତି ନା, ଆପଣଙ୍କର ଜାତକରେ ଦଶା ଅନ୍ତର୍ଦଶା ଟିକେ ଟାଣ ଥିବ ବା ଶୁଭ ଥିବ, ସିଏ ଖରାପ ହେଇପଡ଼ିଲେ ଅଟୋମେଟିକ୍ ହେବ। ବେଙ୍ଗକୁ ସାପ ଭିଡ଼ୁଛି, ବେଙ୍ଗ ଟିକେ ବଳବାନ ଅଛି, ଅଟୋମେଟିକ୍ ନିଷ୍କ୍ରିୟ ହେଇଗଲେ ବେଙ୍ଗ ସାପ ପାଟି ଭିତରୁ ପଳେଇବ। କ'ଣ ଅଛି, ସୁଅର ବିପରୀତ ଦିଗରେ କେତେ ସମୟ ପହଁରିବେ, ବୁଝିପାରିଲେ? କିନ୍ତୁ କହିଲା ସମୟରେ ଉଦାହରଣ ବା ଉପମା ଦେବା ସମୟରେ ବହୁତ କିଛି ଶବ୍ଦ ତର୍କ ବିତର୍କ ଆଡ଼ିକି ପଳେଇ, ସେଥିପ୍ରତି ଧ୍ୟାନ ଦେବେନି, କ୍ଷମା ମାଗିବି। କାହିଁକିନା ଆମେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯିବା ପାଇଁ ଯେଉଁଟା ସତ୍ୟ ବା ସ୍ଥାୟିତ୍ୱ ବା ନିର୍ଯାସ ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଛି, ତାହା କେତେ ଦୂର ଆପଣ ବୁଝିଲେ ମୋତେ ଆପଣ କମେଣ୍ଟ ବକ୍ସରେ ଉତ୍ତର ଦେବେ, ମୁଁ ତାହାକୁ ପାଥେୟ କରି ଉତ୍ତର ଦେବି, ମାନେ ବିଚାର ବିମର୍ଶ କରିବି। ଏବେ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।